ନମସ୍କାର ବନ୍ଧୁଗଣ, ଆଜିର ଫାଷ୍ଟ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଭିଟାମିନ୍ ସି ଥିବା କେଉଁ ଫଳ ଆଖିକୁ ସୁସ୍ଥ ରଖେ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ପପିତା, ଅପସନ୍ ଡି ଆମ୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମଳା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କେଉଁ ଫଳ ଖାଇଲେ ଆଖିର ଜଳନ କମିଥାଏ? ଅପସନ୍ ଏ ପେରା, ଅପସନ୍ ବି ଲେମ୍ବୁ, ଅପସନ୍ ସି ସେଉ, ଅପସନ୍ ଡି ଖରବୁଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ପପିତା ଖାଇଲେ ଆଖିକୁ କ'ଣ ଲାଭ ମିଳେ? ଅପସନ୍ ଏ ଦୃଷ୍ଟି ଭଲ ରହେ, ଅପସନ୍ ବି ଆଖି ବେଦନା ବଢ଼େ, ଅପସନ୍ ସି ଅନ୍ଧପଣ ହୁଏ, ଅପସନ୍ ଡି ଆଖି ସେଜା ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୃଷ୍ଟି ଭଲ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଆଖିର କ୍ଳାନ୍ତି କମାଇବାରେ କେଉଁ ଫଳ ସାହାଯ୍ୟ କରେ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆମ୍ବ, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ସେଉ ଖାଇଲେ ଆଖି ପାଇଁ କ'ଣ ଭଲ? ଅପସନ୍ ଏ ଆଖି ଶୁଖିଯାଏ, ଅପସନ୍ ବି ଆଖି ସୁରକ୍ଷିତ ରୁହେ, ଅପସନ୍ ସି ଦୃଷ୍ଟି କମିଯାଏ, ଅପସନ୍ ଡି ଆଖି ଜଳିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ସୁରକ୍ଷିତ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଖାଇଲେ ଆଖିର ରୋଗ ପ୍ରତିରୋଧକ ଶକ୍ତି ବଢ଼େ? ଅପସନ୍ ଏ ଆମ୍ବ, ଅପସନ୍ ବି କମଳା, ଅପସନ୍ ସି ତରଭୁଜ, ଅପସନ୍ ଡି ଅନାନାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମଳା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ତରଭୁଜ ଖାଇଲେ ଆଖିରେ କ'ଣ ପ୍ରଭାବ ପଡ଼େ? ଅପସନ୍ ଏ ଆଖି ଶୁଖିଯାଏ, ଅପସନ୍ ବି ଆଖି ଆର୍ଦ୍ର ରହେ, ଅପସନ୍ ସି ଦୃଷ୍ଟି କମିଯାଏ, ଅପସନ୍ ଡି ଆଖି ଯନ୍ତ୍ରଣା ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ଆର୍ଦ୍ର ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 9, କଦଳୀ ଖାଇଲେ ଆଖି ପାଇଁ କ'ଣ ଲାଭ? ଅପସନ୍ ଏ ଆଖି ଦୁର୍ବଳ ହୁଏ, ଅପସନ୍ ବି ଆଖି କ୍ଳାନ୍ତି କମେ, ଅପସନ୍ ସି ଆଖି ଲାଲ ହୁଏ, ଅପସନ୍ ଡି ଆଖି ଫୁଲିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି କ୍ଳାନ୍ତି କମେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଆଖି ପାଇଁ ଆଣ୍ଟିଅକ୍ସିଡେଣ୍ଟ ଦେଉଥିବା ଫଳ କେଉଁଟା? ଅପସନ୍ ଏ ପ୍ୟାରା, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ପେରା ଖାଇଲେ ଆଖିକୁ କ'ଣ ଲାଭ ମିଳେ? ଅପସନ୍ ଏ ଦୃଷ୍ଟି ଧୂସର ହୁଏ, ଅପସନ୍ ବି ଆଖି ସୁସ୍ଥ ରୁହେ, ଅପସନ୍ ସି ଆଖି ଜଳେ, ଅପସନ୍ ଡି ଆଖି ଫୁଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ନିୟମିତ ଫଳ ଖାଇଲେ ଆଖି ପାଇଁ କ'ଣ ହୁଏ? ଅପସନ୍ ଏ ଆଖି ଦୁର୍ବଳ ହୁଏ, ଅପସନ୍ ବି ଦୃଷ୍ଟିଶକ୍ତି ଭଲ ରହେ, ଅପସନ୍ ସି ଆଖି ଯନ୍ତ୍ରଣା ହୁଏ, ଅପସନ୍ ଡି କୌଣସି ଲାଭ ନାହିଁ। ଏହି ପ୍ରଶ୍ନର ବା ଶେଷ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୃଷ୍ଟିଶକ୍ତି ଭଲ ରୁହେ।